ପଠାରେ କୁମ୍ଭୀର ଆତଙ୍କ। ମୁଣ୍ତଳୀରେ ଦେଖିବାକୁ ମିଳିଛି କୁମ୍ଭୀର। ଆଉ କୁମ୍ଭୀର ଦେଖି ଭୟଭୀତ ଲୋକେ। କୁମ୍ଭୀର ଦେଖିବା ପାଇଁ ମୁଣ୍ଡଳୀ ବ୍ରିଜ ଉପରେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। କିଏ ମୋବାଇଲରେ କୁମ୍ଭୀରର ଫଟୋ ଉଠାଉଛି ତ କିଏ ଗାଡ଼ି ଅଟକାଇ କୁମ୍ଭୀରକୁ ଦେଖୁଛନ୍ତି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମୁଣ୍ଡଳୀ ବ୍ରିଜ ଉପରେ। ତେବେ ମହାନଦୀରେ ବାଲି ପଠାରେ ଏକ କୁମ୍ଭୀର ଶୋଇଥିବା ଦେଖି ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକମାନେ ଭିଡ଼ ଜମାଇଥିଲେ କୁମ୍ଭୀରକୁ ଦେଖିବା ପାଇଁ। କିଛି ସ୍ଥାନୀୟ ଲୋକ ଭିଡ଼ ନିୟନ୍ତ୍ରଣ ମଧ୍ୟ କରିଥିଲେ। ଆଉ ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଇବ, ଲୋକମାନଙ୍କର କୌଣସି କ୍ଷୟକ୍ଷତି କରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ମହାନଦୀ ପଠାରେ କୁମ୍ଭୀର ଆତଙ୍କ। ମୁଣ୍ତଳୀରେ ଦେଖିବାକୁ ମିଳିଛି ଏକ କୁମ୍ଭୀର। କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ତେବେ କୁମ୍ଭୀର ଦେଖିବା ପାଇଁ ମୁଣ୍ଡୁଳି ବ୍ରିଜ ଉପରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। କିଏ ମୋବାଇଲରେ କୁମ୍ଭୀରର ଫଟୋ ଉଠାଉଛି ତ କିଏ ଗାଡ଼ି ଅଟକାଇ କୁମ୍ଭୀରକୁ ମଧ୍ୟ ଦେଖୁଛି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ମୁଣ୍ଡୁଳି ବ୍ରିଜ ଉପରେ। ତେବେ ମହାନଦୀରେ ବାଲି ପଠାରେ ଏକ କୁମ୍ଭୀର ଶୋଇଥିବା ଦେଖି ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକମାନେ ଭିଡ଼ ଜମାଇଥିଲେ। କିଛି ସ୍ଥାନୀୟ ଲୋକେ ଭିଡ଼ ନିୟନ୍ତ୍ରଣ ମଧ୍ୟ କରିଥିଲେ। ତେବେ କୁମ୍ଭୀରଟି ଥଣ୍ଟିଆ କୁମ୍ଭୀର, କେବଳ ମାଛ ଖାଏ ଏ ଥଣ୍ଟିଆ କୁମ୍ଭୀର, କୌଣସି ଲୋକମାନଙ୍କର କ୍ଷୟକ୍ଷତି ଏହା କରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସୁଶାନ୍ତ ସାହୁ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁଶାନ୍ତ, ଯେଉଁ କୁମ୍ଭୀରଟି ବର୍ତ୍ତମାନ ମୁଣ୍ତଳୀରେ ଦେଖିବାକୁ ମିଳୁଛି, ଏହା କେତେ ଲମ୍ବର ହେବ, ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାନଦୀ ପଠାରେ ବା ମୁଣ୍ଡଳୀରେ ଯେଉଁ କୁମ୍ଭୀରଟି ଦେଖାଦେଇଛି, ପାଖାପାଖି 10 ଫୁଟ ଲମ୍ବ ହେବ ବୋଲି ଅନୁମାନ କରାଯାଉଛି। କାରଣ ବ୍ରିଜ ଉପରେ ଯେଉଁ ଲୋକମାନେ ଦେଖୁଛନ୍ତି, ଏକ ପ୍ରକାର ଭିଡ ଜମେଇଛନ୍ତି। ଆଜି ସକାଳୁ ସକାଳୁ ଯେତେବେଳେ ମହାନଦୀର ବାଲି ପଠାରେ ଏକ କୁମ୍ଭୀରଟି ଶୋଇଥିବାର ସ୍ଥାନୀୟ ଲୋକମାନେ ଦେଖିଲେ, ପ୍ରଥମେ ସେମାନେ ଦେଖିଥିଲେ, ତାପରେ ସେ ବାଟୋଇ ମାନେ ଯୋଉ ଯାଉଥିଲେ, ବାଟୋଇ ମାନେ ମଧ୍ୟ ଠିଆ ହେଲେ, ପଥଚାରୀ ମଧ୍ୟ ଦେଖାହେଲେ। କିଏ ମୋବାଇଲରେ ଫଟୋ ଉଠାଉଛି ତ କିଏ ଠିଆ ହୋଇ ମୋବାଇଲ କୁମ୍ଭୀରକୁ ଦେଖୁଛି। ଏମିତି ଭିଡ ଲାଗି ରହିଥିଲା, ଯାହାକୁ ନେଇ ଏତେ ପ୍ରବଳ ଭିଡ ହୋଇଗଲା ଯେ ସେଠାରେ ସ୍ଥାନୀୟ ଯୁବକମାନେ ଗାଡି ଗୁଡିକ ପାସ୍ କରି ଭିଡକୁ ନିୟନ୍ତ୍ରଣ କରିଥିଲେ। ଏନେଇ ବନ ବିଭାଗ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ବନ ବିଭାଗ ସ୍ପଷ୍ଟୀକରଣ ରଖିଛି ଯେ ଇଏ ଗୋଟେ ଥଣ୍ଟିଆ କୁମ୍ଭୀର, ଯାହାକି ମାଛ ଖାଇ ମହାନଦୀରେ ପାଣିରେ ବଞ୍ଚିବ, କୌଣସି ଲୋକ ବା ଜୀବଜନ୍ତୁକୁ ସେ ଆଘାତ ପହଞ୍ଚେଇବ ନାହିଁ। କିନ୍ତୁ ଅଞ୍ଚଳବାସୀ ଯେଉଁ ମହାନଦୀ ଉପରେ ନଦୀର ଜଳ ନେଇ ଚାଷବାସ କରିବା କଥା ହଉ ବା ନଦୀରେ ସ୍ନାନ ଶୌଚ କରିବା କଥା ହଉ, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଛି। ଯାହାକି ଗ୍ରାମାଞ୍ଚଳ ଗୁଡିକରେ କୁମ୍ଭୀର ନାଁ ଶୁଣିଲେ, ପାଣିରେ ଯଦି କୁମ୍ଭୀର ନାଁ ଶୁଣିବେ ଭୟଭୀତ ଅବସ୍ଥାକୁ ଆସନ୍ତି ଭାରି। ଆଜି ଯେତେବେଳେ ମହାନଦୀର ଯୋଉ ମୁଣ୍ଡଳୀ ପାଖରେ କୁମ୍ଭୀରଟି ଦେଖିବାକୁ ମିଳିଲା ଏବଂ ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଥିବା ବେଳେ ବନ ବିଭାଗ କହିଛି ଯେ ଏ କୁମ୍ଭୀରଟି କୌଣସି ଲୋକଙ୍କର ବା ଗାଈ ହୁଅନ୍ତୁ ବା ଛେଳି ହୁଅନ୍ତୁ କ୍ଷୟକ୍ଷତି ପହଞ୍ଚେଇବ ନାହିଁ, କେବଳ ମାଛ ଖାଇବ ଏବଂ ସେ ସ୍ଥିର ପାଣିରେ ହିଁ ରହିବ। ବନ ବିଭାଗ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ ଗ୍ରାମାଞ୍ଚଳ ଗୁଡିକରୁ ଆତଙ୍କିତ ହଟି ନାହିଁ। ଅନ୍ୟପଟେ ସେ କୁମ୍ଭୀରଟି ଆଉ କେତେ ସମୟ ଧରି ସେଠାରେ ରହିବ ଏବଂ ବନ ବିଭାଗ କଣ କାର୍ଯ୍ୟପନ୍ଥା କରିବ, ଏନେଇ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ଅଧିକ ସୂଚନା ଦିଆଯାଏ ନାହିଁ। ତପନ,
ନିଶ୍ଚିତ ଭାବରେ ତେବେ ଲୋକମାନଙ୍କୁ ସତର୍କ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି, କାରଣ ଯେତେବେଳେ ଗୋଟିଏ କୁମ୍ଭୀର, ସେ ଥଣ୍ଟିଆ କୁମ୍ଭୀର ହଉ ମଧ୍ୟ, ଲୋକମାନେ ତାକୁ ଦେଖିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି ନା ନାହିଁ? ସୁଶାନ୍ତ,
ଦେଖନ୍ତୁ, କୁମ୍ଭୀରଟି ଦୀର୍ଘ ସମୟ ଧରି ମୁଣ୍ଡଳୀର ବାଲି ପଠାରେ ଶୋଇ ରହିଛି। ଲୋକମାନେ ବ୍ରିଜ ଉପରେ କୁମ୍ଭୀରଟିକି ଦେଖୁଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି। ଲୋକମାନଙ୍କୁ ସଚେତନତା ଦୂରର କଥା, ବନ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି। ଯାହାଫଳରେ ଅତ୍ୟଧିକ ଭିଡ ହେବା କାରଣରୁ ସେ ମୁଣ୍ଡଳୀ ଅଞ୍ଚଳର ସ୍ଥାନୀୟ ଯୁବକମାନେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଗାଡି ଗୁଡିକ ପାସ୍ କରାଇଥିଲେ ବା ବ୍ରିଜରୁ ଗାଡି ଗୁଡିକ ଖାଲି କରାଇଥିଲେ। କେଉଁଠି ନା କେଉଁଠି ବନ ବିଭାଗର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସଠିକ ଭାବେ ପାଳନ କରୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୁମ୍ଭୀରଟି ଆଉ କେତେ ସମୟ ଧରି ମୁଣ୍ଡଳୀ ପାଖରେ ରହିବ ନା ମୁଣ୍ଡଳୀରୁ ତଳିଆ ଅଞ୍ଚଳକୁ ଯିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଶା ଆଶଙ୍କା ଲାଗି ରହିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ନ ପହଞ୍ଚିବା ସାଧାରଣରେ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି। ତପନ।
ନିଶ୍ଚିତ ଭାବରେ ପାଖାପାଖି କେତେ ସମୟ ହେବ କୁମ୍ଭୀରଟି ଏହି ନଦୀ ପଠାରେ ଏଭଳି ଭାବରେ ଶୋଇ ରହିଛି, ତାହା ମଧ୍ୟ ଆପଣ ନଜର ରଖିଥାନ୍ତୁ। ବନ ବିଭାଗର ଅଧିକାରୀ ଖୁବ୍ ଶୀଘ୍ର ପହଞ୍ଚି କୁମ୍ଭୀରଟିକୁ ସେଠାରୁ ଘୋଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଗୋଟିଏ କୁମ୍ଭୀର ତାର ବାସସ୍ଥଳୀ ହେଉଛି ପାଣି। ତେଣୁ ଯେତେବେଳେ ନଦୀ ଭିତରେ କୁମ୍ଭୀରଟିକୁ ଲୋକମାନେ ଦେଖୁଛନ୍ତି, ଭୟଭୀତ ହେବା ତ ସ୍ୱାଭାବିକ କଥା, କିନ୍ତୁ ସଚେତନ ରହିବାର ଆବଶ୍ୟକତା ମଧ୍ୟ ରହୁଛି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।